ହେବ ତ ଏମିତି, ଯିଏ ନିଜ ସାହସ, ପରିଶ୍ରମ ଓ ଆତ୍ମବିଶ୍ୱାସ ଦ୍ୱାରା ସମାଜ ପାଇଁ ଏକ ଉଜ୍ଜଳ ଉଦାହରଣ ସୃଷ୍ଟି କରିପାରେ। ପରିବାର ଦାୟିତ୍ୱ ଯେତେବେଳେ ତାଙ୍କ କାନ୍ଧରେ ପଡ଼ିଲା, ସେତେବେଳେ ସେ ଭାଙ୍ଗି ପଡ଼ି ନଥିଲେ, ବରଂ ମେରୁ ଖୁଣ୍ଟ ଭଳି ଠିଆ ହୋଇ ଲଢ଼େଇ କରିବା ପାଇଁ ଆଗେଇ ଆସିଲେ। ଏମିତି ଜଣେ ସାହସୀ ଝିଅଙ୍କ କଥା ଆଜି ସମଗ୍ର ବଲାଙ୍ଗୀର ସହରରେ ଚର୍ଚ୍ଚାର ବିଷୟ ପାଲଟିଛି। ବଲାଙ୍ଗୀର ସହରର ପୁରୁଣା ରାଜବାଟୀ ରୋଡ ବିଶାଳ ମେଗା ମାର୍ଟ ନିକଟରେ ଥିବା ଏହି ଛୋଟ ମୋମୋ ଦୋକାନ, ଯାହାକି ଆଜି ସମସ୍ତଙ୍କର ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛି। ଏ ଦୋକାନର ନାଁ ହେଉଛି ଦ ମୋମୋ ହାଉସ୍। ଏଠାରେ ପ୍ରତିଦିନ ସନ୍ଧ୍ୟା ହେଲେ ଗ୍ରାହକଙ୍କ ଖଚାଖଚ ଭିଡ଼ ଦେଖିବାକୁ ମିଳେ। ଏ ଭିଡ଼ର ପ୍ରଧାନ କାରଣ ହେଉଛନ୍ତି ଦୋକାନ ଚଳାଉଥିବା ସେହି ଝିଅ, ଯାହାଙ୍କର ନାଁ ହେଉଛି ଦିଶା ପଢ଼ାରିଆ।
ମୋ ନାଁ ହେଉଛି ଦିଶା ପଢ଼ାରିଆ। ମୋର ଆକ୍ଚୁଆଲି ହେଉଛି ମୋମୋ ଷ୍ଟଲ୍, ଦ ମୋମୋଜ ହାଉସ୍ ମୋର ଷ୍ଟଲ୍ର ନାଁ ଅଛି। ଏନେ ଖାଲି ଭେଜ୍, ପିଓର ଭେଜ୍ ମିଲସି, ପନିର ଆଉ ଭେଜ୍ ବାଲା ଖାଲି ମିଲସି। ଏଟା ବିଶାଲ ମେଗା ମାର୍ଟର ଫ୍ରଣ୍ଟରେ, ସାଇଡ୍ ଏରିଆରେ ଫ୍ରଣ୍ଟରେ। ମତେ ଜଷ୍ଟ ଟିକେ ବିଜନେସ୍ କରବାର ଥିଲା ବେଲେ, ମତେ କିଛି ଷ୍ଟାର୍ଟଅପ୍ଟେ କରବାର ଥିଲା ବେଲେ ମୁଇଁ ଷ୍ଟାର୍ଟ କରିଛେ ଆଉ ମୋମୋଜର ଖୋଲିଛେ। ମତେ ଏଇଟା ଥିଲା କି ମତେ ମୋର ଫ୍ୟାମିଲିକେ ସପୋର୍ଟ କରବାର ଅଛି ବେଲେ ମୁଇଁ କର୍ମି। ମୋରଟା ତ ଏବେ ଠିକ୍ ଅଛି, ପହଲା ଥିଲା, ବାକି ସବକେ ଟେଷ୍ଟ ଭଲ ଲାଗୁଛେ, ସବେ ଖାଉଛନ୍, ସବେ ଦୁରିଆରୁ ବି ଖାଉଛନ୍, ଏଇଟା ଭଲ ଲାଗୁଛି ମତେ। ମୋରଟା ମୁଇଁ ଏବେ ମିନିମମ୍ ମୁଇଁ ମଗଉଛି 20ରୁ 25 ପ୍ଲେଟ୍ସ। ସେଟା ମନ୍ଥଲି କିଛି ହଉଥିବା, ପୁରା କାଉଣ୍ଟ ନାଇଁ। ହଁ, ଠିକ୍ ଏନ୍ତା ହଉଛି କି ମୁଇଁ ମୋର ଫ୍ୟାମିଲିକେ ପୁରା ସପୋର୍ଟ କରିପାରୁଛେ।
ଦିଶା ପଢ଼ାରିଆଙ୍କ ହାତରେ ଯେମିତି ରହିଛି ଏକ ଅଦ୍ଭୁତ ଯାଦୁ, ଯେଉଁ ଯାଦୁ ମାଧ୍ୟମରେ ସେ ସୁସ୍ୱାଦୁ ମୋମୋ ପ୍ରସ୍ତୁତ କରନ୍ତି। ସେ କେବଳ ଭେଜ୍ ମୋମୋ ହିଁ ତିଆରି କରନ୍ତି, କିନ୍ତୁ ତା ଭିତରେ ରହିଛି ଅନେକ ପ୍ରକାର ମୋମୋ। ତାଙ୍କ ଦୋକାନରେ veg steam momo, veg normal momo, Kurkure momo ଆଉ ସମସ୍ତଙ୍କର ଅତି ପ୍ରିୟ ସୁସ୍ୱାଦୁ ପନିର ମୋମୋ। ଏହି ମୋମୋ ଦୋକାନ ମାଧ୍ୟମରେ ଦିଶା ଭଲ ଦୁଇ ପଇସା ରୋଜଗାର କରୁଛନ୍ତି ଓ ସେହି ଟଙ୍କାରେ ନିଜ ପରିବାରକୁ ସମ୍ପୂର୍ଣ୍ଣ ଭାବରେ ପ୍ରତିପୋଷଣ କରୁଛନ୍ତି। ପରିବାର ପାଇଁ ତାଙ୍କର ଏ ସଂଘର୍ଷ ଆଜି ଅନେକ ଯୁବତୀଙ୍କ ପାଇଁ ପ୍ରେରଣା ଦେଉଛି। ଆଜି ଦିଶା ପଢ଼ାରିଆ କେବଳ ଜଣେ ମୋମୋ ବିକ୍ରେତା ନୁହନ୍ତି, ସେ ସମାଜ ପାଇଁ ବଡ଼ ଉଦାହରଣ। ତାଙ୍କୁ ନେଇ ଏବେ ସହରରେ ବେଶ ଚର୍ଚ୍ଚା ଚାଲିଛି। ତେବେ ସଫଳତା ପଛରେ ଥିବା ସଂଘର୍ଷ, ସ୍ୱପ୍ନ ଆଉ ଅନୁଭୂତି ସମ୍ପର୍କରେ ଦିଶା ପଢ଼ାରିଆ ନିଜେ କଣ କହୁଛନ୍ତି, ଏଥିସହ ତାଙ୍କ ମୋମୋ ଖାଇବାକୁ ଆସିଥିବା ଗ୍ରାହକମାନେ କଣ କହୁଛନ୍ତି, ଟିକେ ଶୁଣି ନିଅନ୍ତୁ।
ନମସ୍କାର, ମୋ ନାଁ ବିଜୟଲକ୍ଷ୍ମୀ ରାଓ, ମୁଁ ବଲାଙ୍ଗୀରରୁ ଅଛି। ବହୁତ ବଢ଼ିଆ ଟେଷ୍ଟ ଅଛି। ଯେତେ ବି ବଲାଙ୍ଗୀରରେ ଷ୍ଟଲ୍ ମାନେ ଅଛି, ଯୋଉଠି ଆମେ ବି ଖାଇଛୁ, ସବୁଠୁ ମାନେ ବେଷ୍ଟ ଲାଗୁଛି ଏଇ ଷ୍ଟଲ୍ର ମୋମୋ। ଆମେ ଯେତେବେଳେ ବି ମାର୍କେଟ ଆସୁ, ବୁଲି ଆସୁ, ତ ମୋମୋ ଖାଇବାକୁ ତ ଭଲ ଲାଗେ। ତ ଏଇଠି ଆମେ ମୋମୋ ଖାଇକି ଯାଉ। ରିଜନେବଲ୍ ପ୍ରାଇସ୍ରେ ଭେଜ୍ ମୋମୋ ମିଳୁଛି, ତ ଆମେ ଏଇଠି ଖାଇକି ଯାଉ। ତ ସେଇଟା ହେଇଛି ୟୁନିକ୍ ପ୍ଲସ୍, ୟୁନିକ୍ ପଏଣ୍ଟ। ଆଜିକା ଡେଟ୍ରେ କୌଣସି ପୁଅ ଝିଅ କୌଣସି ରେଷ୍ଟ୍ରିକ୍ସନ୍ ନାହିଁ। ଆମେ ସମସ୍ତେ ଇନକମ୍ ସୋର୍ସ ରହିବା ନିହାତି ଦରକାର। ତ ସାଲ୍ୟୁଟ୍ ସେ ଝିଅକୁ, ଯିଏକି ରୋଡ ସାଇଡ୍ରେ ରହିକି ନିଜର ଗୋଟେ ଇନକମ୍ ସୋର୍ସ କରିକି ନିଜ ଫ୍ୟାମିଲିକୁ କଣ୍ଟ୍ରିବ୍ୟୁଟ୍ କରୁଛନ୍ତି ଫାଇନାନ୍ସିଆଲ ରୂପରେ। ସେଇଟା ମାନେ thank you ଦବା କଥା, ଯୋଉଟାକି ସେ ନିଜକୁ ସେମିତି କିଛି ଲୋକ କ'ଣ କହିବେ କିଛି ନ ଭାବିକି, ଲୋକ ତ ବହୁତ କିଛି କୁହନ୍ତି, କିନ୍ତୁ ଲୋକ କ'ଣ କହିବେ କିଛି ନ ଭାବିକି ସେ ନିଜ ଫ୍ୟାମିଲିକୁ ଗୋଟେ ସପୋର୍ଟ କରୁଛନ୍ତି, ସେଇଟା ହିଁ ବହୁତ ବଡ଼ କଥା।
ବଲାଙ୍ଗୀରରୁ ମୁନା ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।